କୋରେଇ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ପକ୍ଷରୁ ସଭାପତି ପ୍ରିୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ କର୍ମୀ ସମାବେଶ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ଏବଂ ରାଜ୍ୟ ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସାହୁ ଖୁବ୍ ବର୍ଷିଥିଲେ। ଏହି ସମାବେଶରେ କୋରେଇ ବ୍ଲକ କଂଗ୍ରେସ ସଭାପତି ଅକ୍ଷୟ କୁମାର ଜେନା, ବ୍ୟାସନଗର କଂଗ୍ରେସ ସଭାପତି ହୃଦାନନ୍ଦ ସାମଲ ଆଦି ତାଙ୍କର ବକ୍ତବ୍ୟ ରଖିଥିଲେ। ଆଗାମୀ ଦିନରେ ଆବାସ ଯୋଜନା ଘୋଟାଲାକୁ ନେଇ କୋରେଇ ବ୍ଲକ ଘେରାଉ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବ୍ୟାସନଗର ଓ କୋରେଇ ଅଞ୍ଚଳର ଶତାଧିକ ଯୁବକ ଓ ମହିଳା ଅଭିଳାଷ ଜେନାଙ୍କ ନେତୃତ୍ୱରେ କୋରେଇର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ ବନ୍ଦିତା ପରିଡ଼ାଙ୍କ ନେତୃତ୍ୱ ଏବଂ ଯୁବ କଂଗ୍ରେସର ସଭାପତି ପ୍ରିୟବ୍ରତ ସାହୁଙ୍କ ଦକ୍ଷତା ଉପରେ ଆଶା ପ୍ରକଟ କରି ଯୁବ କଂଗ୍ରେସରେ ସାମିଲ ହୋଇଥିଲେ। ପରିଶେଷରେ ଅମର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।